ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ଆପଣଙ୍କର କ୍ଲାସ୍ଟା ହେବ ଯେଉଁଟାକି +3 ସେକେଣ୍ଡ ସେମିଷ୍ଟର ପଲିଟିକାଲ୍ ସାଇନ୍ସର କ୍ଲାସ୍, ଯେଉଁଟାକି ଆପଣମାନଙ୍କର ବହୁତ ଇମ୍ପର୍ଟାଣ୍ଟ କ୍ଲାସ୍ କହିବି। ଓକେ, ତ ଦେଖିପାରୁଥିବେ ଯେଉଁଟାକି ଆପଣଙ୍କର ସିଲାବସ୍ର ଫାର୍ଷ୍ଟ ଚାପ୍ଟର ଯେମିତିକି ରହିଛି ଆପଣଙ୍କର political theory, concept and debates ଆପଣଙ୍କର ରହିଛି। ଓକେ, ତ ଏଥିରେ ଆପଣଙ୍କର ଚାରିଟା ୟୁନିଟ୍ ରହିଛି। ଚାରିଟା ୟୁନିଟ୍ ମଧ୍ୟରୁ ଆଜି ଆପଣଙ୍କର first unit and first class ଯେଉଁଟାକି ପଲିଟିକାଲ୍ ସାଇନ୍ସ ରହିବ, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାନ୍ସ ଅଫ୍ ଫ୍ରିଡ଼ମ୍। ଠିକ୍ ଅଛି, ମତଲବ ଆପଣଙ୍କର ସ୍ୱାଧୀନତାର ଗୁରୁତ୍ୱ କ'ଣ କ'ଣ ସବୁ ରହିଛି। ଓକେ, ତ ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି। ତ ଫାର୍ଷ୍ଟ ଯେଉଁଟାକି ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିପାରୁଥିବେ, ସ୍ୱାଧୀନତା ବା ସ୍ୱାଧୀନତାର ଅର୍ଥ କ'ଣ? ଠିକ୍ ଅଛି, ସ୍ୱତନ୍ତ୍ରତା ବା ସ୍ୱାଧୀନତାର ଅର୍ଥ କ'ଣ ରହିଛି ଆପଣମାନଙ୍କର? ତ ଫାର୍ଷ୍ଟ ଦେଖିପାରୁଥିବେ, ସାଧାରଣତଃ ସ୍ୱତନ୍ତ୍ରତା ଶବ୍ଦଟି ଲାଟିନ୍ ଶବ୍ଦରୁ ଉଦ୍ଧୃତ ହୋଇଛି। ତ ଏଥିରେ ଗୋଟେ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର ଆସୁଛି, ସାଧାରଣତଃ ଲିବର୍ଟି ଶବ୍ଦଟି ଡେସ୍ ଶବ୍ଦରୁ ଉଦ୍ଧୃତ ହୋଇଛି, ମତଲବ ଆସିଅଛି ଯେଉଁଟାକି ଆପଣଙ୍କର ଲାଟିନ୍ ଶବ୍ଦରୁ ଆସିଅଛି। ଠିକ୍ ଅଛି, ଏହାର ଅର୍ଥ ହେଉଛି ମୁକ୍ତି, ଯେଉଁଟାକି ଏହାର ଅର୍ଥ ହେଉଛି ମୁକ୍ତି। ଏହି ଅର୍ଥରେ ସ୍ୱତନ୍ତ୍ରତା ଯେଉଁଟାକି ଲିବର୍ଟି ଅର୍ଥ ହେଉଛି କୌଣସି ପ୍ରକାରର ଶୃଙ୍ଖଳା ବା ବନ୍ଧନରୁ ମୁକ୍ତି। ତ ମତଲବ ଆପଣଙ୍କର ଲିବର୍ଟିର ଅର୍ଥ କ'ଣ ହେଉଛି ଏଠାରେ ନା ଆପଣଙ୍କର କୌଣସି ପ୍ରକାରର ଶୃଙ୍ଖଳା ବା ବନ୍ଧନରୁ ମୁକ୍ତି ପାଇବା। ଓକେ, ତ ସ୍ୱତନ୍ତ୍ରତା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ମୌଳିକ ଉପାଦାନ ଅଟେ। ଯେଉଁ ଆପଣଙ୍କର ସ୍ୱତନ୍ତ୍ରତା ବୋଲି କୁହାହେଉଛି, ଯେଉଁଟାକି ଲିବର୍ଟି ବୋଲି କୁହାହେଉଛି, ସେଇଟା ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ମୌଳିକ ଉପାଦାନ ଅଟେ। ସ୍ୱତନ୍ତ୍ରତା ଡେଫିନେଟଲି ବହୁତ ହି ଦରକାର। ଠିକ୍ ଅଛି, ଏହାଦ୍ୱାରା ବ୍ୟକ୍ତି ତା'ର ଅନ୍ତର୍ନିହିତ ଗୁଣର ବିକାଶ ସାଧନ କରିଥାଏ, ଯେଉଁଟାକି ତା'ର ଭିତର ଅନ୍ତର୍ନିହିତ କହିଲେ ଆପଣଙ୍କର ଭିତର ଗୁଣ ଯେଉଁଟାକି ସେ ବିକାଶ କରିଥାଏ। ଏହାକୁ ମଧ୍ୟ ଗଣତନ୍ତ୍ରର ପ୍ରମୁଖ ଉପାଦାନ ଭାବରେ ଗ୍ରହଣ କରାଯାଏ, ଯେଉଁଟାକି ଆପଣଙ୍କର ଗଣତନ୍ତ୍ରର ପ୍ରମୁଖ ଉପାଦାନ ଭାବରେ ଗ୍ରହଣ କରାଯାଏ। ତ ସ୍ୱତନ୍ତ୍ରତା ବିନା ଗଣତନ୍ତ୍ର ସଫଳକାମୀ ହୋଇନଥାଏ। ଠିକ୍ ଅଛି, ମତଲବ ଆପଣ ଯଦି ସ୍ୱତନ୍ତ୍ର ନଥିବେ ତ ଆପଣଙ୍କର ଗଣତନ୍ତ୍ର ସଫଳକାମୀ ହୋଇପାରିବ ନାହିଁ ବୋଲି କୁହାଯାଇଛି। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଡାଉଟ୍ କ୍ଲିୟର ହେଇଯାଇଥିବ। ଦେନ୍ ସେକେଣ୍ଡ କ୍ୱେଶ୍ଚନ୍ ଆଡ଼କୁ ଯିବା। ନାସ୍ତିବାଚକ ସ୍ୱତନ୍ତ୍ର, ଯେଉଁଟାକି ଆପଣଙ୍କର ନେଗେଟିଭ୍ ଲିବର୍ଟି କ'ଣ? ଓକେ, ନା ନେଗେଟିଭ୍ ଲିବର୍ଟି ଆପଣ ଦେଖିପାରୁଥିବେ କ'ଣ, ନାସ୍ତିବାଚକ ସ୍ୱତନ୍ତ୍ରତା କ'ଣ ନା ସାଧାରଣତଃ ନାସ୍ତିବାଚକ ସ୍ୱତନ୍ତ୍ରତା ଅର୍ଥବାହ୍ୟ ନିୟନ୍ତ୍ରଣ ବା ପ୍ରତିବନ୍ଧକରୁ ମୁକ୍ତ ହେବା। ତ ବୁଝିପାରିଲେ ଆପଣମାନେ, ସାଧାରଣତଃ ନାସ୍ତିବାଚକ ସ୍ୱତନ୍ତ୍ରତା ହେଉଛି ଆପଣଙ୍କର ଅର୍ଥବାହ୍ୟ ନିୟନ୍ତ୍ରଣ ବା ପ୍ରତିବନ୍ଧକରୁ ମୁକ୍ତ ହେବା। ଠିକ୍ ଅଛି, ପ୍ରାଚୀନ କାଳରେ ଏହି ପ୍ରକାରର ସ୍ୱତନ୍ତ୍ରତା ଦେଖିବାକୁ ମିଳୁଥିଲା। ବିଶେଷତ୍ୱ ସପ୍ତଦଶ ଓ ଅଷ୍ଟଦଶ ଶତାବ୍ଦୀ ମଧ୍ୟରେ ବ୍ୟକ୍ତିକେନ୍ଦ୍ରିକ ଉଦାରବାଦୀ ଚିନ୍ତାଧାରାର ପ୍ରସାର ଲାଭ କରିଥିଲା। ଦାର୍ଶନିକ ହବ୍ସ, ଯେଉଁଟାକି ଆପଣଙ୍କର ଲକ୍, କ୍ୟାଣ୍ଟ, ଗ୍ରୀନ୍, ବାର୍କର ଇତ୍ୟାଦି ନାସ୍ତିବାଚକ ସ୍ୱାଧୀନତାର ପ୍ରବକ୍ତା ଥିଲେ। ସେମାନଙ୍କ ଯୁକ୍ତି ଥିଲା, ପ୍ରତ୍ୟେକ ବ୍ୟକ୍ତି ତା'ର ବ୍ୟକ୍ତିଗତ କାର୍ଯ୍ୟକଳାପରେ ରାଷ୍ଟ୍ର କିମ୍ବା ସମାଜର ନିୟନ୍ତ୍ରଣ ମୁକ୍ତ ରହିବା ବିଧେୟ। ଠିକ୍ ଅଛି, ତ ଆପଣମାନେ ବୁଝିପାରିଲେ ଯେଉଁଟାକି ନାସ୍ତିବାଚକ ସ୍ୱତନ୍ତ୍ରତା କ'ଣ, ଯେଉଁଟାକି ନେଗେଟିଭ୍ ଲିବର୍ଟି କ'ଣ। ତ ଡେଫିନେଟଲି ବହୁତ ଇମ୍ପୋର୍ଟାଣ୍ଟ ସବୁଗୁଡ଼ା କହୁଛି ମୁଁ ଆପଣମାନଙ୍କୁ, ନୋଟ୍ କରି ରଖନ୍ତୁ ଆଣ୍ଡ ପଢ଼ିବେ। ଓକେ, ଦେନ୍ 3 ନମ୍ବର ଯେଉଁଟାକି ଆସିଲେ ଦେଖିପାରୁଥିବେ ଅସ୍ତିବାଚକ ସ୍ୱତନ୍ତ୍ରତା, ଯେଉଁଟାକି ଆପଣଙ୍କର ପଜିଟିଭ୍ ଲିବର୍ଟି କ'ଣ ନା ଆପଣଙ୍କର ଊନବିଂଶ ଶତାବ୍ଦୀ ଦ୍ୱିତୀୟାର୍ଦ୍ଧରେ ଅସ୍ତିବାଚକ ସ୍ୱତନ୍ତ୍ରତାର ବ୍ୟାପକ ପ୍ରସାର ହୋଇଥିଲା। ଦାର୍ଶନିକ ବାର୍କର, ଲାସ୍କି, ଗର୍ନର, ଲାସୱେଲ୍, ବର୍ନହମ୍ ଇତ୍ୟାଦି ଏହି ତତ୍ତ୍ୱର ପ୍ରବକ୍ତା ଥିଲେ। ଏହି ତତ୍ତ୍ୱ ଅନୁସାରେ ସମାଜର ହିତ ସାଧନ ପାଇଁ ବା ବୃହତ୍ତର ସ୍ୱାର୍ଥ ସୁରକ୍ଷା ପାଇଁ କଟକଣା ଯୁକ୍ତ ବ୍ୟକ୍ତି ସ୍ୱତନ୍ତ୍ରତା ଅପରିହାର୍ଯ୍ୟ ଅଟେ। ଏହି କଟକଣା ସ୍ୱାଧୀନତାକୁ ଆପଣଙ୍କର ଏହି କଟକଣା ସ୍ୱାଧୀନତାକୁ ବିପନ୍ନ କରେ ନାହିଁ, ବରଂ ସୁରକ୍ଷିତ ରଖିଥାଏ। ବାର୍କରଙ୍କ ମତରେ ସ୍ୱାଧୀନତା ପ୍ରତ୍ୟେକ ବ୍ୟକ୍ତିର ଅସୀମ ସ୍ୱାଧୀନତା ନୁହେଁ, ବରଂ ନିୟନ୍ତ୍ରିତ ଧାରାରେ ଏହା ଅଧିକ ଫଳପ୍ରଦ ହୋଇଥାଏ। ତ ବୁଝା ପଡ଼ୁଛି ଆପଣଙ୍କୁ, ଇଜି ଭାଷାରେ ଅଛି, କିଛି ହାର୍ଡ଼ ନାହିଁ, ନର୍ମାଲ ଭାଷାରେ ଅଛି, ଆପଣମାନେ ବୁଝିପାରିବେ। ଦେନ୍ ଆସିଲା 4 ନମ୍ବର, ପ୍ରାକୃତିକ ସ୍ୱାଧୀନ, ଯେଉଁଟାକି ନ୍ୟାଚୁରାଲ୍ ଫ୍ରିଡ଼ମ୍ କ'ଣ? ଓକେ, ନା କୌଣସି ନିୟନ୍ତ୍ରଣ ବିହୀନ ଜୀବନଧାରାର ଅର୍ଥ ହେଉଛି ପ୍ରାକୃତିକ ସ୍ୱାଧୀନତା। ପ୍ରକୃତି ରାଜ୍ୟରେ ଏ ପ୍ରକାର ସ୍ୱାଧୀନତା ପ୍ରଚଳିତ ଥିଲା। ପ୍ରକୃତି ରାଜ୍ୟରେ ଏ ପ୍ରକାର ସ୍ୱାଧୀନତା ପରିଚାଳିତ ଥିଲା ବା ପ୍ରଚଳିତ ଥିଲା। ଅନ୍ୟ ଅର୍ଥରେ ପ୍ରକୃତି ପ୍ରଦତ୍ତ ସୁବିଧା ସୁଯୋଗକୁ ନିର୍ବିଘ୍ନରେ ଉପଭୋଗ କରିବା ହିଁ ପ୍ରକୃତିର ବା ପ୍ରାକୃତିକ ସ୍ୱାଧୀନତା ବୋଲି କୁହାହୁଏ। ଠିକ୍ ଅଛି, ଯେଉଁଟାକି ଆପଣଙ୍କର ହବ୍ସ, ଲକ୍, ଈଶଙ୍କ ଦ୍ୱାରା ବର୍ଣ୍ଣିତ ପ୍ରକୃତି ରାଜ୍ୟରେ ଯେଉଁ ମୁକ୍ତ ଜୀବନ ଚାର୍ଯ୍ୟ ବିଷୟ ଦେଖେଇବାକୁ ମିଳେ, ତାହାକୁ ଆପଣଙ୍କର ପ୍ରାକୃତିକ ସ୍ୱାଧୀନତା କୁହାଯାଇଥାଏ।
ପ୍ରାକୃତିକ ସ୍ୱାଧୀନତା ଜୋର ଯାର ମୁଲକ ତାର ମାଇଟ୍ is right ନୀତି ଉପରେ ପର୍ଯ୍ୟବେସିତ ଥିଲା। ତ ଆପଣମାନେ ବୁଝିପାରିଲେ ପ୍ରାକୃତିକ ଆପଣଙ୍କର ସ୍ୱାଧୀନତା କ'ଣ ବିଷୟରେ, natural freedom, what do mean by natural freedom? Okay, then 5 number ଆସିଲା, ଯେଉଁଟାକି ଆଜିକାର ଲାଷ୍ଟ କ୍ୱେଶ୍ଚନ୍। ଠିକ୍ ଅଛି, ଡେଲି 5ଟା ଲେଖା ଆଲୋଚନା କରିବା। ତ ପର୍ ଡେ ଆପଣଙ୍କର 2ଟା କ୍ଲାସ୍ ରହିବ, ଗୋଟେ ଇଭିନିଂ ଟାଇମ୍ରେ ଆଣ୍ଡ ଗୋଟେ ମର୍ଣ୍ଣିଂ ଟାଇମ୍ରେ। ଠିକ୍ ଅଛି, ତ 5 ନମ୍ବର ଦେଖିପାରୁଥିବେ, ଯେଉଁଟାକି ସାମାଜିକ ସ୍ୱାଧୀନତା କ'ଣ, ଯେଉଁଟାକି ସୋସିଆଲ ଫ୍ରିଡ଼ମ୍ କ'ଣ। ଓକେ, ତ ଜଣେ ବ୍ୟକ୍ତି ଯେତେବେଳେ ରାଷ୍ଟ୍ରର ଏବଂ ସମାଜର ଆଇନ କାନୁନ ମଧ୍ୟରେ ଯେଉଁ ସ୍ୱାଧୀନତା ଉପଭୋଗ କରିଥାଏ, ତାହାକୁ ସାମାଜିକ ସ୍ୱାଧୀନତା କୁହାଯାଏ। ଏଗୁଡ଼ା ବି ଇମ୍ପର୍ଟାଣ୍ଟ। ଜଣେ ବ୍ୟକ୍ତି ଯେତେବେଳେ ରାଷ୍ଟ୍ରର ଏବଂ ସମାଜର ଆଇନ କାନୁନ ମଧ୍ୟରେ ଯେଉଁ ସ୍ୱାଧୀନତା ଉପଭୋଗ କରିଥାଏ, ତାହାକୁ ଆପଣଙ୍କର ସାମାଜିକ ସ୍ୱାଧୀନତା କୁହାଯାଏ। ନା ଆପଣଙ୍କର ସାମାଜିକ ସ୍ୱାଧୀନତା କାହାକୁ କୁହାଯାଏ? ନା ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିବ ଡେଫିନେଟଲି, ତ ଆପଣ ଆସିଲେ ଏଇଟା ଲେଖିବେ। ଠିକ୍ ଅଛି, ଏହି ସ୍ୱାଧୀନତାକୁ ଜାତି, ଧର୍ମ, ବର୍ଣ୍ଣ, ଭାଷା ଓ ଆଞ୍ଚଳିକତାର ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତି ସମାନ ଭାବରେ ଉପଭୋକ୍ତ କରିଥାନ୍ତି। ବ୍ୟକ୍ତିର ସୁରକ୍ଷା, ସାମାଜିକ ଆଇନ ଓ ନୀତିକୁ ପାଳନ, ମତବ୍ୟକ୍ତ କରିବାର ସ୍ୱାଧୀନତା ବା ସ୍ୱାଧୀନ ବିଚରଣ, ଧର୍ମଗ୍ରହଣ, ପରିବାର ଗଠନ, ସଂଘ ଗଠନ ଆଦି ସ୍ୱାଧୀନତା ସାମାଜିକ ସ୍ୱାଧୀନତାର ପରିସରଭୁକ୍ତ। ସମାଜରେ ଦୈନନ୍ଦିନ ଜୀବନଯାପନ ପାଇଁ ଏହି ସ୍ୱାଧୀନତା ଅତ୍ୟନ୍ତ ଜରୁରୀ, ଯେଉଁଟାକି ଆପଣଙ୍କର ସାମାଜିକ ସ୍ୱାଧୀନତା ବୋଲି କୁହାହେଉଛି। ଠିକ୍ ଅଛି, ତ ଆଜି ଆପଣଙ୍କର କେବଳ 5ଟା ହିଁ ପଢ଼ା ହେଲା ବା କ୍ଲାସ୍ କରାହେଲା, because ବେଶୀ ପଢ଼ିଲେ ଆପଣମାନଙ୍କର ମନେ ରହିବନି। ତ ଡେଲି 5ଟା ଲେଖା ଆପଣଙ୍କର ସକାଳେ 5ଟା ଆଣ୍ଡ ଇଭିନିଂରେ 5ଟା, ଆପଣଙ୍କର 2ଟା କ୍ଲାସ୍ ରହିବ। ଠିକ୍ ଅଛି, ବାସ୍ ଆପଣ ନୋଟ୍ କରିକି ରଖିବେ ଆଣ୍ଡ ତା ସହିତ ଟିକେ ପଢ଼ିବେ। ପଢ଼ିଲେ, because ଦେଖନ୍ତୁ, ଯେତେ ପଢ଼ିବେ ଆପଣଙ୍କର ମାଇଣ୍ଡ ସେତେ ସାର୍ପ ହେବ ଆଣ୍ଡ ଆପଣମାନେ ଏକ୍ଜାମିନେସନ୍ ସେତେ ଭଲ ମଧ୍ୟ କରିପାରିବେ। ଠିକ୍ ଅଛି, ତ ହୋପ୍ କି ଆପଣଙ୍କର ଆଜିର ଯେଉଁ ଫାଷ୍ଟ କ୍ଲାସ୍ଟି, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାନ୍ସ ଅଫ୍ ଫ୍ରିଡ଼ମ୍ର ଫାଷ୍ଟ କ୍ଲାସ୍ଟି ୟୁନିଟ୍ 1ର, ତ ହୋପ୍ କି ଡେଫିନେଟଲି ଟିକେ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ୟାର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ, because ଆଗକୁ ଆହୁରି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ସବୁ ଆସିବ। ସର୍ଟ କ୍ୱେଶ୍ଚନ୍ ସେୟାର କରିବି ଆପଣମାନଙ୍କର, ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ କ୍ୱେଶ୍ଚନ୍ ମଧ୍ୟ ସେୟାର କରିବି ଆପଣମାନଙ୍କୁ। ତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ମଧ୍ୟ ଆଗକୁ ଆସିବ। ତ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ନହେଲେ ଆପଣମାନେ ମିସ୍ କରିବେ, ଆଗରୁ କହିଦେଉଛି। ଓକେ, ତ ହୋପ୍ କି ଆଜିକାର ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you.